ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦେଖିବା ଅଣ୍ଡା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା। ତ ମୋ ଚ୍ୟାନେଲରେ ନାଁ କହିଦେଉଛି ଆପଣମାନଙ୍କୁ, @PaidaYTBlogs। Like, comment, subscribe କରିବେ। ତ ଅଣ୍ଡା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଚାଲିଛି। ତ ଆପଣମାନେ ଦେଖନ୍ତୁ ଓଡ଼ିଆ କମେଡ଼ି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା।
ଏତେ ଆଉ ଆମ୍ଲେଟ ଖାଆନା, ଚାଲି ଯା ଦୋକାନରୁ କିଣି ଆସିବୁ ଆମ୍ଲେଟ ଖାଇବୁ।
ତ ଆମର ଓଡ଼ିଆ କମେଡ଼ି କିଛି ଛୋଟ ଛୁଆମାନଙ୍କ ନେଇ ସୃଷ୍ଟି ହେଇଛି।
କାହିଁକି? ମୁଁ ମୁଁ କଣ ମୋର କଣ ଅଧିକାର ନାହିଁ ଅଣ୍ଡା ଖାଇବାର?
ତ
ନା।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କେମିତି ହେଉଛି, ଅଣ୍ଡା ପାଇଁ ଆଉ ଆମଲେଟ୍ ଖାଇବା ପାଇଁ ଝଗଡ଼ା ଚାଲିଛି। ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ହସି ହସି ଗଡ଼ିଯିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଛି। ତ ଇଏ ହେଉଛି ସ୍ୱାମୀ ସ୍ତ୍ରୀ, ତାଙ୍କର ପୁଅ ଝିଅ ଅଛନ୍ତି। ତ ଦେଖନ୍ତୁ, ଅଣ୍ଡା ପାଇଁ ଝଗଡ଼ା ଚାଲିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ତ ଦେଖନ୍ତୁ ଆପଣମାନେ।
ବାଡ଼ି ପୋଷାଟା ମୋ ପଇନୁ ଅଣ୍ଡା ଦେଇଛି କୁକୁଡ଼ା, କହୁଛି ମୁଁ ଆମ୍ଲେଟ କରିକି ଖାଇବି।
ତ କିଛି କମେଡ଼ି, ହସି ଆଉ ହସି ଗଡ଼ିଯିବ ଆପଣମାନେ।
ଏକାଟିଆ ଖାଇବୁ? ତୁ ଜାଣିନୁ କି ସେ ଆମ୍ଲେଟ ମୋର ଅଣ୍ଡା ମୋ ବାବୁନା ଖାଇ ଦେଇଛି।
ତ ଦେଖନ୍ତୁ ଭିଡ଼ିଓଟିକୁ ଆପଣମାନେ।
ବାବୁନା, ତୁ ଖାଇଦେଉଛୁ? ବୋଉ, ଇଏ ଅଣ୍ଡା
ତ ଗୋଟେ ଅଣ୍ଡା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଇଛି। ତ ଘର ଛାଡ଼ି ଚାଲି ଯାଉଛନ୍ତି ଅଣ୍ଡା ପାଇଁ।
କୁଆଡୁ ଆସିଛନ୍ତି ମୋ କୁକୁଡ଼ା ଅଣ୍ଡା ଗୁଡ଼ା ଦେଲେ? ମୋ ଅଣ୍ଡା ଆଣିକି ଦିଅ। ମୋ ଅଣ୍ଡା ଆଣିକି ଦିଅ।
ତ ଓଡ଼ିଆ କମେଡ଼ି ଭିଡ଼ିଓ।
ସିଏ ଖାଇ, ତାକୁ କହୁନୁ କି ତୁ ଖାଇ ମୋ ଅଣ୍ଡା ଖାଇଛୁ, ମୋ ଅଣ୍ଡା ଆଣିକି ଦେ।
କେମିତି ଅଣ୍ଡା ପାଇଁ ଝଗଡ଼ା ଚାଲିଛି, ସ୍ୱାମୀ ସ୍ତ୍ରୀ ଆଉ ପୁଅ ଝିଅ ପାଇଁ ଝଗଡ଼ା ଚାଲିଛି ଅଣ୍ଡା ପାଇଁ।
ମୁଁ କୁଡ଼ିକି ପଠେଇବି। କୁକୁଡ଼ା ପାଳିଲେ ପଇସା ଦଉଛନ୍ତି। ଇଏ ଆଙ୍କ ବାପ ଛୁଆଙ୍କର ଖାଲି ଅଣ୍ଡା ପଛରେ ଗୋଡ଼େଇଲେ। ତୁ ଜାଣିନୁ, ତୁ ଆମର ଯଦି ଆମ ଉପରେ ବିରକ୍ତ ହଉଛୁ, ଆମେ ଘର ଛାଡି ପଳେଇବୁ। ଚାଲି ଯା, ଚାଲି ଯା ଏଠୁ।
ଭିଡ଼ିଓଟିକୁ ଦେଖିବେ, ଯଦି ଭଲ ଲାଗିବ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଆଚ୍ଛା।
ତ ଭିଡ଼ିଓଟି ଆଉ କିଛି ସମୟ ପରେ ଏଣ୍ଡ ହେବ।
ଯାଅ ଯାଅ। ଏଇ ବାଡ଼ି ପୋଷାଟା ପାଇଁ ସବୁ ହେଲା।
ଚାଲନ୍ତୁ।
ଏଇ ବାଡ଼ି ପୋଷାଟା ପାଇଁ ସବୁ ହେଲା।
ପୁଅ ଝିଅ ଘର ଛାଡ଼ି ପଳେଇଲେ ଝଗଡ଼ା ପାଇଁ।
ଛୁଆ ଦିଟା ଗଲେଣି ତାଙ୍କ ମାମୁଁ ଘରକୁ।
ତ ସ୍ତ୍ରୀ ବି ଘର ଛାଡ଼ି ଯାଉଛି।
ମୋର ବି ଆଉ ଏ ଘରେ ରହିବାର ନାହିଁ। ତୁ ଯା ଯା। ମୁଁ ବି ଚାଲି ଯାଉଛି ମୋ ବାପ ଘରକୁ।
ତ କିଛି ସମୟ ପରେ ସ୍ୱାମୀ ବି ଘର ଛାଡ଼ି ଯିବେ, କିନ୍ତୁ ଗୋଟେ ଜାଗାକୁ ସେମାନେ ଯିବେ।
ଯା ଯା ଯା। ବଢିଆ ହେଲା।
ତ ମୋ ଚ୍ୟାନେଲ୍ ନାଁ ହେଉଛି @PaidaYTBlogs।
ସବୁ ଚାଲିଗଲେ।
Like କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଫୁଲ ଆଉ ବାବୁନା ସିଏ ଚାଲିଗଲେ ତା ମାମୁଁ ଘରକୁ।
ତ ସ୍ୱାମୀ ବି ଲାଷ୍ଟ ଘର ଛାଡ଼ି ଯିବ।
ଆଉ ଫୁଲ ବୋଉ ସିଏ ଚାଲିଗଲା ତା ବାପ ଘରକୁ।
ତ ଯାଇ ଯାଇ ସେମାନେ ଗୋଟିଏ ଜାଗାକୁ ଯିବେ, ସେଇ ଶ୍ୱଶୁର ଘରକୁ।
ଆଉ ମୁଁ କାହିଁକି ରହିବି? ମୁଁ ଯାଉଛି ମୋ ଶ୍ୱଶୁର ଘରକୁ।
ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।
ଧନ୍ୟରେ କୁକୁଡ଼ା ଅଣ୍ଡା।
Thank for ୱାଚିଂ।
ଦେଖନ୍ତୁ ଆଜ୍ଞା, ଛୁଆଙ୍କର।
ରହିଲି, ନେକ୍ସଟ